ଆସନ୍ତୁ ଜାଣିବା ଶ୍ରୀ ରାଧାରମଣଙ୍କ ପ୍ରାକଟ୍ୟ ବିଷୟରେ। ଶ୍ରୀ ରାଧାରମଣ ହେଉଛନ୍ତି ସ୍ୱୟଂ ଶାଳିଗ୍ରାମ ସ୍ୱରୂପ। ଥରେ ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀ ନେପାଳ ପରିଭ୍ରମଣ କରିବାକୁ ଯାଇଥିଲେ। ସେହି ସମୟରେ ଗଣ୍ଡୁକୀ ସ୍ନାନ କଲାବେଳେ ତାଙ୍କର କମଣ୍ଡଳୁରେ 12 ମୂର୍ତ୍ତି ଶାଳଗ୍ରାମ ତା ନିଜକୁ ନିଜେ ଭର୍ତ୍ତି ହେଇଗଲେ। 12 ଶାଳିଗ୍ରାମକୁ କାଢ଼ି ନିଜ କମଣ୍ଡଳୁରୁ ପୁଣି ବୁଡ଼ ପକାଇଲେ। ଏମିତି ତିନିଥର କଲା ପରେ ଭଗବାନ ପୁଣି ଆସିକି ଦେଖିଲେ ଯେ ତାଙ୍କର କମଣ୍ଡଳୁରେ ସେଇ 12 ମୂର୍ତ୍ତି ଅଛନ୍ତି, ଶାଳିଗ୍ରାମ ଅଛନ୍ତି। ଭଗବାନଙ୍କର ଇଚ୍ଛା ଭାବି ବୃନ୍ଦାବନ ଆଣିଲେ, ସବୁଦିନ ସେବା କଲେ। ପରେ ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ରହୁଥିଲେ, ସେହି ବୃକ୍ଷରେ ସମସ୍ତ ଶାଳଗ୍ରାମକୁ ଗୋଟେ ଭୁଜୁଲିରେ ଗୋଡ଼େଇ ଡାଳରେ ବାନ୍ଧି ଦେଉଥିଲେ। ଶାଳଗ୍ରାମ ସେବା ପରେ ବିଶେଷ ଲାଭ ମିଳିଥାଏ। ଅଳ୍ପ ବହୁତ ନିଶ୍ଚୟ ଆପଣମାନେ ଜାଣିଥିବେ, ସମସ୍ତ କଳାପଥରର ଶାଳଗ୍ରାମ ହୁଅନ୍ତି ନାହିଁ। 10 ପ୍ରକାର ଶାଳଗ୍ରାମ ଅଛନ୍ତି। ଭଗବାନ ବିଷ୍ଣୁଙ୍କର 10 ଅବତାର ବୋଲି ମାନ୍ୟତା ଅଛି। ଦିନେ ଜଣେ ଭକ୍ତ ଶ୍ରୀ ଗୋପାଳ ଭଟ୍ଟଙ୍କୁ କିଛି ଠାକୁରଙ୍କ ବେଶ ଦେଲା। ଶ୍ରୀ ଗୋପାଳ ଭଟ୍ଟ ଚିନ୍ତନ କଲେ, ରୂପ ଥିଲେ ତ ବେଶ କରିବି, ରୂପ ନାହିଁ କାହାର ବେଶ କରିବି? ଭଗବାନ ତ ଭକ୍ତବତ୍ସଳ, ଅନ୍ତର୍ଯାମୀ, ଅନ୍ତରର କଥା ଜାଣିପାରନ୍ତି। ସେଇ 12 ଶିଳା ଶାଳଗ୍ରାମ ଭିତରୁ ଯେଉଁ ଦାମୋଦର ଶିଳା ଥିଲେ, ତାହା ମୂର୍ତ୍ତି ରୂପରେ ପ୍ରକଟ ହୋଇଗଲେ। ସକାଳୁ ଶ୍ରୀ ଗୋପାଳ ଭଟ୍ଟ ଦେଖି ଆନନ୍ଦ ହୋଇଗଲେ। ସେଦିନ ଥିଲା ବିକ୍ରମ ସମ୍ବତ 1599 ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ତିଥି। ଶ୍ରୀ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀଙ୍କୁ ପ୍ରଥମ ଦର୍ଶନ ପାଇଁ ଡାକିଲେ, କାହିଁକି ନା ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ପୁରୀରୁ ରଙ୍ଗନାଥଙ୍କ ଦର୍ଶନ ପାଇଁ ଦକ୍ଷିଣ ଭାରତ ଚତୁର୍ମାସ୍ୟା ସମୟରେ ଯାଇଥିଲେ। ସେ ସେଠି ଭକ୍ତ ଭେଙ୍କଟ ଭଟ୍ଟଙ୍କ ସହିତ ସାକ୍ଷାତ ହୋଇଥିଲେ। ଭକ୍ତ ଭେଙ୍କଟ ଭଟ୍ଟଙ୍କର ପୁତ୍ର ଶ୍ରୀ ଗୋପାଳ ଭଟ୍ଟ ମହାପ୍ରଭୁଙ୍କୁ କହିଲେ, ମୁଁ ଆପଣଙ୍କ ସାଙ୍ଗରେ ଯିବି। କିନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ମନା କରି କହିଲେ, ଏବେ ବାପା ମାଙ୍କର ସେବା କର, ପରେ ବୃନ୍ଦାବନ ଯାଇ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀଙ୍କୁ ସାହାଯ୍ୟ କରିବ। ତେଣୁ ପ୍ରଥମ ଦର୍ଶନ ପାଇଁ ଶ୍ରୀ ରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀଙ୍କୁ ଡାକିଲେ। ଆଗକୁ ପ୍ରତିଷ୍ଠା କରି ଶ୍ରୀ ଗୋପାଳ ଭଟ୍ଟ ମନ୍ଦିର ସେବା କଲେ ଏବଂ ଷୋଳ ଗୋସ୍ୱାମୀଙ୍କ ଭିତରେ ରହିଲେ। ଶ୍ରୀ ରାଧାରମଣ ଜୀଙ୍କର ରୂପକୁ ଲଳିତ ତ୍ରିଭଙ୍ଗ ରୂପ କହନ୍ତି। ଶ୍ରୀ ରାଧାରମଣଙ୍କର ଦର୍ଶନ କଲେ ତିନି ଠାକୁରଙ୍କ ଦର୍ଶନ ମିଳେ। ଗୋବିନ୍ଦ ଦେବଙ୍କର ମୁଖ ପରି ଶ୍ରୀ ରାଧାରମଣଜୀଙ୍କର ମୁଖ, ଶ୍ରୀ ଗୋପୀନାଥଙ୍କର ଛାତି ପରି ଶ୍ରୀ ରାଧାରମଣଜୀଙ୍କର ଛାତି, ଶ୍ରୀ ମଦନ ମୋହନ ଜୀଙ୍କର ଚରଣ ପରି ରାଧାରମଣଜୀଙ୍କର ଚରଣ। ଏଠି ରାଧା ଏବଂ କୃଷ୍ଣ ଗୋଟିଏ ସ୍ୱରୂପରେ ପୂଜା ପାଆନ୍ତି। ଆଜି ମଧ୍ୟ ଶ୍ରୀ ରାଧାରମଣଜୀଙ୍କର ନୀତିକାନ୍ତି ନିଷ୍ଠାର ସହିତ ଗୋସ୍ୱାମୀମାନେ ପାଳନ କରୁଛନ୍ତି। ଆଉ ରାଧାରମଣ ରୋଷେଇ ଶାଳାର ଚୁଲିରେ 479 ବର୍ଷ ହେଲା ଅଗ୍ନି ଜଳୁଛି, ଏବେ ମଧ୍ୟ ଲିଭି ନାହିଁ। ଏଇ ବୃନ୍ଦାବନ ସ୍ଥିତ ଶ୍ରୀ ରାଧାରମଣଜୀଙ୍କୁ ନିଶ୍ଚୟ ଦର୍ଶନ କରନ୍ତୁ। ରାଧେ।